ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ସମ୍ବଲପୁର ଜିଲ୍ଲାର ଅବଶିଷ୍ଟ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଗୁଡେଶ୍ୱର ଶିବ ମନ୍ଦିର ମହାନଦୀ କୂଳରେ ଦୁର୍ଗାପାଲି ଗ୍ରାମ ନିକଟରେ ଅବସ୍ଥିତ। ଏହି ମନ୍ଦିରର ଆକୃତି ଭଗବାନ ଶିବଙ୍କ ଲିଙ୍ଗର ଆକାର ସଦୃଶ ଦେଖାଯାଏ। ଗୁଡେଶ୍ୱର ଶିବ ମନ୍ଦିରର ପ୍ରମୁଖ ପର୍ବ ହେଉଛି ମହାଶିବରାତ୍ରି। ସମ୍ବଲପୁର ସହରଠାରୁ ଗୁଡେଶ୍ୱର ଶିବ ମନ୍ଦିରର ଦୂରତା 7 କିଲୋମିଟର ଅଟେ। ଦଧିବାମନ ମନ୍ଦିର ସମ୍ବଲପୁର ଜିଲ୍ଲାର ଧନକଉଡ଼ା ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦଧିବାମନ ଅବତାର ରୂପେ ପୂଜା କରାଯାଏ। ଦଧିବାମନ ମନ୍ଦିର ପଶ୍ଚିମ ଶ୍ରୀକ୍ଷେତ୍ର ଭାବେ ଜଣାଯାଏ। ରଥଯାତ୍ରା ହେଉଛି ଦଧିବାମନ ମନ୍ଦିରର ପ୍ରଧାନ ପର୍ବ। ମୁକ୍ତେଶ୍ୱର ମନ୍ଦିର ସମ୍ବଲପୁର ଜିଲ୍ଲାର ଜମନକିରା ଅଞ୍ଚଳରେ ଅବସ୍ଥିତ। ଏହା ଏକ ପ୍ରାଚୀନ ଓ ଅତ୍ୟନ୍ତ ପବିତ୍ର ସ୍ୱୟମ୍ଭୂ ଶିବ ମନ୍ଦିର ଅଟେ। ସମ୍ବଲପୁର ସହରଠାରୁ ପ୍ରାୟ 52 କିଲୋମିଟର ଦୂରତାରେ ଅବସ୍ଥିତ। ମା ପାଟଣେଶ୍ୱରୀ ମନ୍ଦିର ସମ୍ବଲପୁର ସହରରେ ଅବସ୍ଥିତ। ଏଠାରେ ମା କାଳୀ ଉପାସିତ, ଯିଏ ମା ସମଲେଶ୍ୱରୀଙ୍କ ଭଗିନୀ ବୋଲି ଲୋକମାନ୍ୟତା ରହିଛି। ଭକ୍ତମାନଙ୍କ ବିଶ୍ୱାସ ଯେ ମା ପାଟଣେଶ୍ୱରୀ ସମସ୍ତ ମନୋକାମନା ପୂରଣ କରନ୍ତି। ମା ମହାମାୟା ମନ୍ଦିର ସମ୍ବଲପୁର ଜିଲ୍ଲାର ବୁଢ଼ାରାଜା ଅଞ୍ଚଳରେ ଅବସ୍ଥିତ। ମା ମିଳିମିଳା ଜ୍ୱର ଭଳି ରୋଗ ନିବାରଣ କରନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ମା ମହାମାୟା ମନ୍ଦିରର ସବୁଠାରୁ ବଡ଼ ପର୍ବ ହେଉଛି ଶୀତଳ ଯାତ୍ରା, ଯାହା ପ୍ରାୟ 170 ବର୍ଷରୁ ଅଧିକ ପୁରୁଣା। କ୍ୟାଟେଲ୍ ଆଇଲ୍ୟାଣ୍ଡ ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳାଶୟର ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଦ୍ୱୀପ। ଏହି କ୍ୟାଟେଲ୍ ଆଇଲ୍ୟାଣ୍ଡରେ ରହୁଥିବା ଗୋ ପଶୁମାନେ ସମ୍ପୂର୍ଣ୍ଣ ଭାବେ ବନ୍ୟ ରୂପ ଧାରଣ କରିଛନ୍ତି। ସମ୍ବଲପୁର ସହରଠାରୁ 90 କିଲୋମିଟର ଦୂରତାରେ ଅବସ୍ଥିତ। ଜବାହର ମିନାର ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ମୃତିରେ ନିର୍ମାଣ କରାଯାଇଛି। ଜବାହର ପାର୍କ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ସମ୍ବଲପୁର ସହରଠାରୁ ପ୍ରାୟ 15 କିଲୋମିଟର ଦୂରତାରେ ଅବସ୍ଥିତ। ଗାନ୍ଧୀ ମିନାର ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଦେଶ ପ୍ରତି ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ଟାୱାର ନିର୍ମିତ। ଗାନ୍ଧୀ ମିନାର ପ୍ରାୟ 65 ଫୁଟରୁ ଅଧିକ, ଯେଉଁଠାରୁ ହୀରାକୁଦ ଡ୍ୟାମ୍, ବିଶାଳ ଜଳାଶୟ ଓ ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟର ଅଦ୍ଭୁତ ଦୃଶ୍ୟ ଦେଖିହେବ। ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରତାରେ ଅବସ୍ଥିତ। ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ବଲପୁର ସହରଠାରୁ ପ୍ରାୟ 38 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ବାଘ, ଚିତାବାଘ, ହାତୀ, ସମ୍ବର ହରିଣ, ଚିତ୍ରା ହରିଣ ଓ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଦେଖିବାକୁ ମିଳେ। ଡେଡ୍ରା ଜଳପ୍ରପାତ ସମ୍ବଲପୁର ଜିଲ୍ଲାର ଦେଓଗଡ଼ ଫରେଷ୍ଟ ରେଞ୍ଜ ଭିତରେ କାଞ୍ଚନପୁର ଗ୍ରାମ ନିକଟରେ ଅବସ୍ଥିତ। ଏହି ଜଳପ୍ରପାତର ଉତ୍ସ ଜଙ୍ଗଲ ଭିତରୁ ଆରମ୍ଭ ହୋଇ ଦୀର୍ଘ ଦୂର ପର୍ଯ୍ୟନ୍ତ ବହିଥାଏ। ସମ୍ବଲପୁର ସହରଠାରୁ 62 କିଲୋମିଟର ଦୂରତାରେ ଅବସ୍ଥିତ। ମାଷ୍ଟରମାଇଣ୍ଡ ଜଳପ୍ରପାତ ସମ୍ବଲପୁର ସହରଠାରୁ ପ୍ରାୟ 11 କିଲୋମିଟର ଦୂରତାରେ ଅବସ୍ଥିତ। ଜଳପ୍ରପାତ ଚାରିପଟେ ଘଞ୍ଚ ଜଙ୍ଗଲ ଘେରି ରହିଥିବାରୁ ପରିବେଶ ବହୁତ ଶାନ୍ତ ଓ ସୁନ୍ଦର ଅଟେ। ଦେଓଝରଣ ଜଳପ୍ରପାତ ସମ୍ବଲପୁର ସହରଠାରୁ ପ୍ରାୟ 40 କିଲୋମିଟର ଦୂରତାରେ ଅବସ୍ଥିତ। ଦେଓଝରଣ ଜଳପ୍ରପାତର ପାଣି ପ୍ରାୟ 100 ଫୁଟ ଉଚ୍ଚତାରୁ ପଡ଼ି ଦେଓଝରଣ ଡ୍ୟାମରେ ସଞ୍ଚିତ ହୁଏ। ସେଭେନ୍ ପୁଲ ଜଳପ୍ରପାତ ସମ୍ବଲପୁର ସହରଠାରୁ 40 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ପାହାଡ଼ ମଧ୍ୟରୁ ବହୁଥିବା ପାଣି ପଥର ଉପରେ ପଡ଼ି ସାତଟି ପ୍ରାକୃତିକ ପୁଲ ସୃଷ୍ଟି ହୋଇଛି। ସମ୍ବଲପୁର ହ୍ୟାଣ୍ଡଲୁମ୍ ବଜାର ସମ୍ବଲପୁର ସହରର ଗୋଲବଜାର ଅଞ୍ଚଳରେ ପ୍ରସିଦ୍ଧ ହସ୍ତତନ୍ତ୍ର ବସ୍ତ୍ର କେନ୍ଦ୍ର। ଏଠାରେ ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଓ ଅନ୍ୟାନ୍ୟ ହ୍ୟାଣ୍ଡଲୁମ୍ ବସ୍ତ୍ର ମିଳିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।